ଚନ୍ଦ୍ରଯାନର ସଫ୍ଟ ଲ୍ୟାଣ୍ଡିଂ ବେଳେ କ'ଣ ରହିପାରେ ଚ୍ୟାଲେଞ୍ଜ, ସେ ନେଇ ତଥ୍ୟ ସାମ୍ନାକୁ ଆସିଛି। ଅଗଷ୍ଟ 23 ସନ୍ଧ୍ୟା 6ଟା 4ରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଅଛି ଚନ୍ଦ୍ରଯାନ-୩ର ଏବଂ ଚନ୍ଦ୍ରପୃଷ୍ଠରେ 25 କିଲୋମିଟର ଉପରୁ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିବ ଏବଂ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବାକୁ ପ୍ରାୟ 15ରୁ 17 ମିନିଟ୍ ଲାଗିବ ଏବଂ ଏହି 15 ମିନିଟ୍ ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ସବୁଠାରୁ ବେଶୀ ଚ୍ୟାଲେଞ୍ଜିଂ ରହିବ। ସଫଳତାର ସହିତ ଲ୍ୟାଣ୍ଡିଂ କଲେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବାରେ ଭାରତ ପ୍ରଥମ ଦେଶ ହୋଇପାରିବ ଏବଂ ଲ୍ୟାଣ୍ଡିଂ ସମୟର 2 ଘଣ୍ଟା ପୂର୍ବରୁ ଲ୍ୟାଣ୍ଡର ମଡ୍ୟୁଲର ସ୍ଥିତି ଏବଂ ଚନ୍ଦ୍ରର ସ୍ଥିତିକୁ ନେଇ ଏ ଲ୍ୟାଣ୍ଡିଂ ସମ୍ପର୍କିତ ନିଷ୍ପତ୍ତି ନିଆଯିବ। ଚନ୍ଦ୍ର 10 ମିଟର ପାଖରେ କୌଣସି ଫ୍ୟାକ୍ଟର ନିର୍ଦ୍ଧାରିତ ଭାବରେ କାର୍ଯ୍ୟ ନ କଲେ 27 ଅଗଷ୍ଟରେ ଏ ଲ୍ୟାଣ୍ଡିଂ ପ୍ରୋସେସ୍ ପୁଣି ଥରେ କରାଯିବ। ଚନ୍ଦ୍ରଯାନର ଲ୍ୟାଣ୍ଡିଂର ଚାରିଟି ପର୍ଯ୍ୟାୟ କ'ଣ କ'ଣ ରହିବ, ଆସନ୍ତୁ ତା ଉପରେ ବି ନଜର ପକାଇଦେବା। ଲ୍ୟାଣ୍ଡିଂର ପ୍ରଥମ ଫେଜ୍ ହେଉଛି ରଫ୍ ବ୍ରେକିଂ ଫେଜ୍। ଏ ସମୟରେ ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡିଂ ସାଇଟ୍ ଠାରୁ 750 କିଲୋମିଟର ଦୂରରେ ଥିବ। ଏହାର ସ୍ପିଡ୍ ସେକେଣ୍ଡ ପ୍ରତି 1.6 କିଲୋମିଟର ରହିବ। ଏହି ଫେଜ୍ 690 ସେକେଣ୍ଡ ଧରି ଚାଲିବ। ଏ ସମୟରେ ବିକ୍ରମ ଲ୍ୟାଣ୍ଡରର ସବୁ ସେନ୍ସର କୋଲାବୋରେଟ୍ ହେବ। ଏ ରହିଲା ପ୍ରଥମ ଫେଜ୍ ଏବଂ ଦ୍ୱିତୀୟ ଫେଜ୍ ହେଉଛି ଅଲ୍ଟିଟ୍ୟୁଡ୍ ହୋଲ୍ଡ ଫେଜ୍। ଏ ପର୍ଯ୍ୟାୟରେ ବିକ୍ରମ ଚନ୍ଦ୍ରପୃଷ୍ଠର ଫଟୋ ପଠାଇବା ସହିତ ପୂର୍ବରୁ ଉଠାଯାଇଥିବା ଫଟୋ ସହିତ ତୁଳନା କରିବ। ଏ ପ୍ରକ୍ରିୟା 10 ସେକେଣ୍ଡରେ ସମ୍ପନ୍ନ ହେବ। ପୂର୍ବରୁ ଏହାକୁ 38 ସେକେଣ୍ଡ ରଖାଯାଇଥିଲା। ତୃତୀୟ ଫେଜ୍ ହେଉଛି ଫାଇନ୍ ବ୍ରେକିଂ ଫେଜ୍। ଏହି ଫେଜ୍ 175 ସେକେଣ୍ଡ ଧରି ଚାଲିବ। ଏ ସମୟରେ ସ୍ପିଡ୍ ଜିରୋକୁ ଆସିଯିବ, କାରଣ ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ, ବହୁତ ଗୋଟେ ସ୍ପିଡ୍ରୁ କେମିତି ଧୀର କରାଯିବ ବା ମନ୍ଥର ଗତି କରାଯିବ ଏବଂ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠର 800ରୁ 1300 ମିଟର ମଧ୍ୟରେ ରହିବ। ବିକ୍ରମର ସେନ୍ସର ଚାଲୁ କରାଯିବା ସହିତ ଉଚ୍ଚତା ମପାଯିବ, ପୁଣି ଥରେ ଫଟୋ ନିଆଯାଇ ଏହାର ତୁଳନା କରାଯିବ। ଇଏ ଥାର୍ଡ ଫେଜ୍ ବା ତୃତୀୟ ଫେଜ୍ ଯିବ ଏବଂ ଚତୁର୍ଥ ଫେଜ୍ ହେଉଛି ଟର୍ମିନାଲ ଡିସେଣ୍ଟ ଫେଜ୍। 130 ସେକେଣ୍ଡ ଚନ୍ଦ୍ରପୃଷ୍ଠର 150 ମିଟର ଉପରକୁ ଯିବ lander Vikram. Hazard detection camera ଚନ୍ଦ୍ରପୃଷ୍ଠର photo ନେବ। ହାଜାର୍ଡ ଡିଟେକ୍ସନ କ୍ୟାମେରା ଦ୍ୱାରା ଗୋ ନୋ ଗୋ ଟେଷ୍ଟ ହେବ। ଯଦି ସବୁ ଠିକ୍ଠାକ୍ ରହିଲା, ବିକ୍ରମ 73 ସେକେଣ୍ଡରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ, କାରଣ ଭର୍ଟିକାଲ ଲ୍ୟାଣ୍ଡିଂ ରହିଛି, ତାକୁ ନେଇକି ହିଁ ଯେତିକି ସବୁ ରହିଛି ଚ୍ୟାଲେଞ୍ଜ, ସେଇଥିପାଇଁ ହିଁ ସବୁଠୁ ଅଧିକ ଚ୍ୟାଲେଞ୍ଜ।